ମହାକୁମ୍ଭରେ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳୁଛି। ଭିଡ଼ ପାଇଁ ବନ୍ଦ ହେଲା ପ୍ରୟାଗରାଜ ସଙ୍ଗମ ଷ୍ଟେସନ୍। ଗତକାଲିଠାରୁ ତ୍ରିକାଳ ପ୍ରୟାଗରାଜ ଷ୍ଟେସନ୍ ବନ୍ଦ। ଅସମ୍ଭାଳ ଭିଡ଼ ପାଇଁ ରେଳବାଇ ନିଷ୍ପତ୍ତି ନେଇଛି। ମାଘ ପୂର୍ଣ୍ଣିମା ସ୍ନାନ ପାଇଁ ବ୍ୟବସ୍ଥା କରିବାକୁ ନିଆଯାଇଛି ନିଷ୍ପତ୍ତି। 12 ତାରିଖରେ ରହିଛି ମାଘ ପୂର୍ଣ୍ଣିମା ସ୍ନାନ। ତ୍ରିବେଣୀ ସଙ୍ଗମରେ ମାଘ ସ୍ନାନ ପାଇଁ ବଢ଼ିଲାଣି ଭିଡ଼। ବର୍ତ୍ତମାନ ସୁଦ୍ଧା ବୁଡ଼ ପକାଇଲେଣି 41 କୋଟିରୁ ଅଧିକ ଶ୍ରଦ୍ଧାଳୁ। ଗୁରୁତ୍ୱପୂର୍ଣ୍ଣ ଖବର ଯେ ମହାକୁମ୍ଭରେ ଅସମ୍ଭାଳ ଭିଡ଼, ଭିଡ଼ ପାଇଁ ବନ୍ଦ ହେଲା ପ୍ରୟାଗରାଜ ସଙ୍ଗମ ଷ୍ଟେସନ୍। ଗତକାଲିଠାରୁ ତ୍ରିକଳ ପ୍ରୟାଗରାଜ ଷ୍ଟେସନ୍ ବନ୍ଦ ରହିଛି। ଅସମ୍ଭାଳ ଭିଡ଼ ପାଇଁ ରେଲୱେ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ମାଘ ପୂର୍ଣ୍ଣିମା ସ୍ନାନ ପାଇଁ ବ୍ୟବସ୍ଥା କରିବାକୁ ନିଆଯାଇଛି ନିଷ୍ପତ୍ତି। 12 ତାରିଖରେ ରହିଛି ମାଘ ପୂର୍ଣ୍ଣିମା ସ୍ନାନ। ତ୍ରିବେଣୀ ସଙ୍ଗମରେ ମାଘ ସ୍ନାନ ପାଇଁ ବଢ଼ିଲେଣି ଭକ୍ତଙ୍କ ଭିଡ଼। ବର୍ତ୍ତମାନ ସୁଦ୍ଧା ବୁଡ଼ ପକାଇଲେଣି 41 କୋଟିରୁ ଅଧିକ ଶ୍ରଦ୍ଧାଳୁ। ଗୋଟିଏ ପଟେ ଆଜି ମହାମହିମ ରାଷ୍ଟ୍ରପତିଙ୍କ ଗସ୍ତ ମହାକୁମ୍ଭକୁ ଏବଂ ବୁଡ଼ ପକାଇବେ, ତ୍ରିବେଣୀ ବୁଡ଼ ପକାଇବେ। ସେପଟେ ଭିଡ଼ ଅସମ୍ଭାଳ ହୋଇଛି, ଯାହାକୁ ନେଇ ଗତକାଲି ଠାରୁ ତ୍ରିକାଳ ପ୍ରୟାଗରାଜ ଷ୍ଟେସନକୁ ବନ୍ଦ କରାଯାଇଛି। ଲଗାତାର ଭାବରେ ଲୋକଙ୍କ ଭିଡ଼ ମହାକୁମ୍ଭକୁ ଯାଉଥିବାର ଦେଖିବାକୁ ମିଳୁଛି ଏବଂ ଏ ଭିଡ଼ ଯେତେବେଳେ ଅଧିକ ମାତ୍ରାରେ ହେଉଛି, ତେଣୁ ମାଘ ପୂର୍ଣ୍ଣିମା ସ୍ନାନ ପାଇଁ ବ୍ୟବସ୍ଥା କରିବାକୁ ଏ ନିଷ୍ପତ୍ତି ନିଆଯାଇଛି। ଅସମ୍ଭାଳ ଭିଡ଼ ପାଇଁ ରେଳବାଇ ନିଷ୍ପତ୍ତି ନେଇଛି। 12 ତାରିଖରେ ରହିଛି ମାଘ ପୂର୍ଣ୍ଣିମା ସ୍ନାନ। ତ୍ରିବେଣୀ ସଙ୍ଗମ ମାଘ ସ୍ନାନ ପାଇଁ ବଢ଼ିଲାଣି ଭିଡ଼। ଗୁରୁତ୍ୱପୂର୍ଣ୍ଣ ଖବର ଯେ ମହାକୁମ୍ଭରେ ଅସମ୍ଭାଳ ଭିଡ଼, ଭିଡ଼ ପାଇଁ ବନ୍ଦ ହୋଇଛି ପ୍ରୟାଗରାଜ ସଙ୍ଗମ ଷ୍ଟେସନ୍। ଗତକାଲିଠାରୁ ତ୍ରିକାଳ ପ୍ରୟାଗରାଜ ଷ୍ଟେସନ୍ ବନ୍ଦ ରହିଛି। ଅସମ୍ଭାଳ ଭିଡ଼ ପାଇଁ ରେଳବାଇର ନିଷ୍ପତ୍ତି ନିଆଯାଇଛି। ମାଘ ପୂର୍ଣ୍ଣିମା ସ୍ନାନ ପାଇଁ ବ୍ୟବସ୍ଥା କରିବାକୁ ନିଆଯାଇଛି ନିଷ୍ପତ୍ତି। 12 ତାରିଖରେ ରହିଛି ମାଘ ପୂର୍ଣ୍ଣିମା ସ୍ନାନ। ତ୍ରିବେଣୀ ସଙ୍ଗମରେ ମାଘ ସ୍ନାନ ପାଇଁ ବଢ଼ିଲାଣି ଭକ୍ତଙ୍କ ଭିଡ଼। ବର୍ତ୍ତମାନ ସୁଦ୍ଧା ବୁଡ଼ ପକାଇଲେଣି 41 କୋଟିରୁ ଅଧିକ ଶ୍ରଦ୍ଧାଳୁ। ପ୍ରତ୍ୟେକ ଦିନ ଆପଣ ଜାଣିଛନ୍ତି ମହାକୁମ୍ଭକୁ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ଦେଖିବାକୁ ମିଳୁଛି। ପାଖାପାଖି 41 କୋଟିରୁ ଅଧିକ ଶ୍ରଦ୍ଧାଳୁ ଏଠାରେ ବୁଡ଼ ପକାଇ ସାରିଲେଣି।